ନମସ୍କାର, ସକ୍ସେସ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ନିଜ ନିଜ କ୍ଷେତ୍ରରେ ସଫଳତା ପାଇଥିବା କିଛି ବ୍ୟକ୍ତିତ୍ୱଙ୍କୁ ଆପଣ ଭେଟୁଛନ୍ତି ଆମର ଏହି କାର୍ଯ୍ୟକ୍ରମ ସକ୍ସେସ୍ ଷ୍ଟୋରିରେ। ଆଜି ଆମେ ଏଇଠି ଦେଖିବା ଗୋଟିଏ ଅନୁଷ୍ଠାନର ବିକାଶର ଯାତ୍ରା। ରାସ୍ତା ଥିଲା ସଂଘର୍ଷମୟ, କଣ୍ଟକିତ, ଆହ୍ୱାନ ଭରା। କିନ୍ତୁ ଯେତେବେଳେ ଉଦ୍ଦେଶ୍ୟ ମହତ ଥାଏ, ଯେତେ ବିପଦ ଆସୁ ସବୁକିଛି ବହିଯାଏ ସୁଅ ମୁହଁରେ ପତର ଭଳି। ତାହେଲେ ଆରମ୍ଭ କରିବା ଆଜିର ଯାତ୍ରା। ଆମ ଦେଶରେ ଜେଲରେ ଥିବା ମହିଳା କଏଦୀଙ୍କ ପିଲା ଯଦି ଛୋଟ ଥାଏ, ତେବେ ସେ ବି ତାର ମା ସହ ଜେଲରେ ରହିବାର ବ୍ୟବସ୍ଥା ରହିଛି। କିନ୍ତୁ କେବେ ସେ ଛୁଆଟି ଉପରେ ଆମ ବ୍ୟବସ୍ଥାର ନଜର ପଡ଼ିଛି କି? ବିନା କୌଣସି ଦୋଷ ବା ଅପରାଧରେ ତାର ଶୈଶବ ସେ ଜେଲ୍ କାନ୍ଥ ଭିତରେ ସୀମିତ କାହିଁକି ରହିବ? ଏମିତି କିଛି ପ୍ରଶ୍ନ ଉଠିଥିଲା ପତିତା ଉଦ୍ଧାର ସମିତିର କର୍ମକର୍ତ୍ତାଙ୍କ ମନରେ। ଜେଲ୍ ସଂସ୍କାର ସହ କଏଦୀଙ୍କ ପିଲାଙ୍କୁ ଜେଲ୍ରୁ କାଢ଼ି ମଣିଷ ଭଳି ମଣିଷ କରି ଗଢ଼ି ତୋଳିବାର ସଂକଳ୍ପରୁ ଗଢ଼ି ଉଠିଥିଲା ମଧୁରମୟୀ ଆଦର୍ଶ ଶିକ୍ଷାନିକେତନ।
ବାପା ମାଙ୍କ ଭୁଲ ପାଇଁ ପିଲାମାନେ ବା କାହିଁକି ଭୋଗିବେ? ପିଲାମାନେ ପାଠ ପଢ଼ିପାରିବେନି, ବାପା କିମ୍ବା ମା ମାନେ ଜେଲରେ କଏଦୀ ଭାବରେ ଜୀବନ ବିତାଇଲେ କାହିଁକି? ଏଭଳି ଏକ ପ୍ରଶ୍ନ ଆନ୍ଦୋଳିତ କରିଥିଲା କିଛି କର୍ମକର୍ତ୍ତାଙ୍କ ମନକୁ ଏବଂ ଏଇଠୁ ଜନ୍ମ ନେଇଥିଲା ମଧୁରମୟୀ ଆଦର୍ଶ ଶିକ୍ଷାନିକେତନ। 2003 ନଭେମ୍ବର 14 ଶିଶୁ ଦିବସରେ ଆରମ୍ଭ ତ ହେଲା। କେମିତି ମୁଖ୍ୟ ସ୍ରୋତରେ ଜେଲରେ ଥିବା କଏଦୀମାନଙ୍କ ପିଲାଙ୍କୁ ସାମିଲ କରାଯାଇପାରିବ, କିଭଳି ସେମାନଙ୍କୁ ମଣିଷ ପରି ମଣିଷ ଗଢ଼ାଯାଇପାରିବ, କିଭଳି ଘର ଯେମିତି ତାଙ୍କୁ ସ୍ନେହ ଶ୍ରଦ୍ଧା ସେଇ ଯେଉଁ ପରିବେଶ ଦିଆଯାଏ ସେ ପରିବେଶ ଏଇଠି ସୃଷ୍ଟି କରାଯାଇପାରିବ, ଚେଷ୍ଟା କରାଗଲା ଏବଂ ଆପଣଙ୍କ ଆଗରେ ଆଜି ଦୀର୍ଘ 14 ବର୍ଷର ଇତିହାସ ସହିତ ମଧୁରମୟୀ ଆଦର୍ଶ ଶିକ୍ଷାନିକେତନ। ସ୍କୁଲରୁ ଫେରୁଥିବା ଏଇ କୁନି କୁନି ପିଲାଙ୍କୁ ଦେଖୁଛନ୍ତି ତ? ଏମାନେ ସମସ୍ତେ ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନର ଅନ୍ତେବାସୀ। କିଏ ଗଞ୍ଜାମରୁ ଆସିଛି ତ କିଏ ବାଲେଶ୍ୱରରୁ। 6 ବର୍ଷରୁ ନେଇ 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି ଏଠି। କିଏ ସ୍କୁଲରେ ପଢୁଛି ତ କିଏ କଲେଜରେ, କିଏ ଏଠି 7 ବର୍ଷ ଦିନରୁ ଆସି ଏବେ ଯୁକ୍ତ 3 ପଢ଼ିଲେଣି ତ କିଏ ଏବେ ଏବେ ନୂଆ କରି ପାଦ ଥାପିଛି ଏଇଠି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏଇଠି ସମସ୍ତେ ଏକ। ଏଠି ରହୁଥିବା ସବୁ ବଡ଼ମାନେ ଦିଦି କିମ୍ବା ଭାଇ। ସମସ୍ତଙ୍କ ପାଇଁ ମଧୁରମୟୀ କେବଳ ହଷ୍ଟେଲ ନୁହେଁ, ଘରଠୁ ବି ବଳି। ଘରଠୁ ଦୂର ଆଉ ଏକ ଘର ଜେଲ୍ ଅନ୍ତେବାସୀଙ୍କ ପିଲାଙ୍କ ପାଇଁ ତିଆରି କରିବାର ମୂଳ ଦୁଆଟେ ବି ଥିଲା ଖୁବ୍ ଅଚାନକ। ପତିତା ଉଦ୍ଧାର ସମିତି ପକ୍ଷରୁ ଜେଲ୍ ସଂସ୍କାର କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଜେଲ୍ ଭିତରେ ମାଙ୍କ ସାଙ୍ଗରେ ଥିବା ପିଲାଙ୍କୁ ଦେଖିଥିଲେ। ଏକ ନିରୀହ ଶୈଶବ ବିନା କୌଣସି ଅପରାଧରେ ଜେଲ୍ର ଚାରିକାନ୍ଥ ଭିତରେ କାହିଁକି ରହିବ? ତାର ବି ଅଧିକାର ଅଛି ପଢ଼ିବାର, ଭଲରେ ପଢ଼ିବାର। ଏଭଳି ଏକ ପ୍ରଶ୍ନ ନେଇ ଓଡ଼ିଶା ସରକାରଙ୍କ ମହିଳା ଶିଶୁ ବିକାଶ ବିଭାଗର ସହାୟତାରେ 2003ରେ ଆରମ୍ଭ ହୋଇଥିଲା ମଧୁରମୟୀ ଆଦର୍ଶ ଶିକ୍ଷାନିକେତନ। ନଭେମ୍ବର 14 ଶିଶୁ ଦିବସ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଏହି ଅନୁଷ୍ଠାନ।
ଅନୁଷ୍ଠାନ ନାଁ ହେଲା ମଧୁରମୟୀ। ମଧୁର ଅର୍ଥ ମିଠା, ମୟୀ ଅର୍ଥ ମମତା। ଏ କାର୍ଯ୍ୟର ଭାବକୁ ନେଇକି ଅନୁଷ୍ଠାନ ଆରମ୍ଭ ହୋଇଛି। ତେଣୁ ପିଲାମାନେ ଯେତେବେଳେ ଏଠିକି ଆସିଲେ, ଭଲ କଥାଟି ଆପଣ ପଚାରିଲେ, ଯେତେବେଳେ ଆସିଲେ ବହୁତ କନ୍ଦାକଟା କରୁଥିଲେ। ତେଣୁ ପ୍ରଥମେ ପିଲାମାନଙ୍କର ଆବଶ୍ୟକ ନଥିଲା ପାଠ ପଢ଼ିବା, ତାଙ୍କର ଆବଶ୍ୟକ ଥିଲା ଗୋଟେ ସ୍ନେହ ଥିଲା, ଆଫେକ୍ସନ୍ ଥିଲା ସେମାନଙ୍କ ପାଇଁ ଦରକାର। ତେଣୁ ସେଇଟାକୁ ମଜି ରହିଲେ ପିଲାମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପାଠ ପଢ଼ିପାରିବେ। ତେଣୁ ସେମାନଙ୍କୁ କଥା ଚିନ୍ତା କରି ଆମେ ବର୍ତ୍ତମାନ ନାଚ ଗୀତ ଆରମ୍ଭ କରାଇଲୁ। ପିଲାଙ୍କୁ ଆଦର ମାନେ ମାଆର ସ୍ନେହ ଦେଇକରି ପିଲାଙ୍କୁ ରଖିଲୁ, ପାଳିଲୁ, ଯାହାଫଳରେ କି ପିଲାମାନେ ଏଠି ବାନ୍ଧି ହେଇଗଲେ, ତାପରେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନେଲେ। ଏ ଅନୁଷ୍ଠାନଟି ଆମର ଆରମ୍ଭ ହେଲା 2003 ନଭେମ୍ବର 14 ତାରିଖ ଶିଶୁ ଦିବସରେ। ଯେତେବେଳେ ପତିତା ଉଦ୍ଧାର ସମିତି ଜେଲ୍ ସଂସ୍କାର କାମ କରୁଥିଲା, ଯେତେବେଳେ ଦେଖିଲା ଜେଲ୍ ଭିତରେ ଦୁଇଟି ଛୋଟ ପିଲା ଅଛନ୍ତି, ବାପା ମା' ଭୁଲ କଲେ, ଜେଲ୍ ଭିତରେ ସଜା ଭୋଗିଲେ, କିନ୍ତୁ ପିଲାମାନେ ନିଷ୍ପାପ ଶିଶୁ, ସେମାନଙ୍କର କିଛି ବି ଭୁଲ ନାହିଁ, ତେଣୁ ସେମାନେ କାହିଁ ସଜା ଭୋଗିବେ ସେ ଭିତରେ, ତାଙ୍କର ଫ୍ୟୁଚର୍ ଅଛି, ତେଣୁ ପାଠ ପଢ଼ିବେ। ତେଣୁ ଏଇଭଳିଆ ଗୋଟେ ଚିନ୍ତା ଆନ୍ଦୋଳିତ କରିଥିଲା ସେହି ସମୟରେ ଓଡ଼ିଶା ପତିତା ଉଦ୍ଧାର ସମିତିର କର୍ତ୍ତୃପକ୍ଷଙ୍କୁ। ତେଣୁ ସେହି ସମୟରେ ଆମର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଥିଲେ ସେକ୍ରେଟାରୀ ଥିଲେ ମଧୁର ଷଡ଼ଙ୍ଗୀ, ଆମର ଆଇଜି ପ୍ରିଜନ୍ସ ଥିଲେ ତତ୍କାଳୀନ ଆଇଜି ପ୍ରିଜନ୍ସ ଥିଲେ ଶ୍ରୀଯୁକ୍ତ ବିଦ୍ୟାଭୂଷଣ ମହାନ୍ତି। ସମସ୍ତଙ୍କୁ ଗୋଟେ ପ୍ରପୋଜାଲ୍ ତାଙ୍କୁ ଦିଆଯାଇଥିଲା, ସେମାନେ ମଧ୍ୟ ଗ୍ରହଣ କରିଥିଲେ। ତାପରେ ଏଇ ଅନୁଷ୍ଠାନ ଆରମ୍ଭ ହେଲା 2003 ନଭେମ୍ବର 14 ଚିଲଡ୍ରେନ୍ସ ଡେରେ। ତେଣୁ ଯେ ପିଲାମାନେ, ଏଇ ପିଲାମାନେ ସବୁ ଯେ ଶିଶୁ, ଆଜିର ଶିଶୁ କାଲିର ଦେଶର ଭବିଷ୍ୟତ, ତେଣୁ ଏଇ ପିଲାମାନେ ବି ଅବହେଳିତ ହେଇଯାଇଥାନ୍ତେ। ତେଣୁ ସେଇ ପିଲାମାନଙ୍କ ପାଇଁ ଏ ଅନୁଷ୍ଠାନ ଆରମ୍ଭ ହେଲା। ଏ ଅନୁଷ୍ଠାନଟି ଓଡ଼ିଶାର ପ୍ରଥମ ଗୋଟିଏ ଅନୁଷ୍ଠାନ। ହେଲେ ଓଡ଼ିଶା ଅଲ୍ ଓଭର୍ ଓଡ଼ିଶାରୁ ସବୁ ଜେଲରୁ ପିଲାମାନେ ଆଜି ପର୍ଯ୍ୟନ୍ତ ଆସିଛନ୍ତି। ବର୍ତ୍ତମାନ ପିଲାଙ୍କର ଷ୍ଟ୍ରେଙ୍ଗଥ 60। ସେଇ ସମୟରେ ଯେତେବେଳେ ଷ୍ଟାର୍ଟିଂରେ ପିଲାମାନେ ଆମେ ଯେତେବେଳେ ଆଡ଼ମିସନ୍ କରିଥିଲୁ, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଇଥିଲା ଅନୁଷ୍ଠାନଟି। ତେଣୁ ସେଇ ସମୟରେ 23ଟି ପିଲା ଆସିଥିଲେ। 23ଟି ପିଲାଙ୍କୁ ନେଇକରି ଆମର ଅନୁଷ୍ଠାନ ଆରମ୍ଭ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପିଲା ଆସ୍ତେ ଆସ୍ତେ ପିଲା ବଢ଼ିଲେ, ପ୍ରତିବର୍ଷ ସେସନ୍କୁ ପିଲାମାନେ ଆସନ୍ତି।
2003ରେ ଯେତେବେଳେ ଆମେ ଅନୁଷ୍ଠାନଟି କଲୁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅନୁଷ୍ଠାନଟି କରିଛୁ, କାରଣ ଆମେ ମନମୁଖୀ ହେଇକି ବି କରିନୁ। ସେତେବେଳେ ସରକାର ବହୁତ ମାନେ ପ୍ରଶଂସାର ପାତ୍ର ହେଇଥିଲେ, ଯାହା ହଉ ଭାରତବର୍ଷରେ ଏଭଳିଆ ଗୋଟେ ଅନୁଷ୍ଠାନ ଏଠି ତିଆରି ହେଇଛି। ଏଇ ଅନୁଷ୍ଠାନ ଭଳିଆ ଆଉ କୌଣସି ରାଜ୍ୟରେ ଏ ଅନୁଷ୍ଠାନ ଏମିତି ଅନୁଷ୍ଠାନ ନାହିଁ, କିନ୍ତୁ ଏଠି ଯାହା ହଉ ଗୋଟେ ଭଲ ଅନୁଷ୍ଠାନଟି ହେଇଛି। ସେତେବେଳେ ସରକାର ବହୁତ ମାନେ ପ୍ରଶଂସା ପାଇଛନ୍ତି। ନିଜେ ବି ସରକାର ସ୍ୱମତରେ ଆସିକି ଗୋଟେ ମିଟିଂଟା ଆରେଞ୍ଜ କରିକି ଏଠି ଲକ୍ଷ ଲକ୍ଷ ଟଙ୍କାରେ ପିଲାମାନଙ୍କ ପାଇଁକି ଜେଲ୍ ପ୍ରାଙ୍ଗଣରେ ଗୋଟେ ବିରାଟ ବଡ଼ ଇଏଟେ କରିଛନ୍ତି, ପିଲାମାନେ ଖେଳିବେ, ପାର୍କ ଗୋଟେ କରିଛନ୍ତି।
2003 ଶିଶୁ ଦିବସ ଦିନ ଆରମ୍ଭ ହେଲା ବେଳକୁ ମାତ୍ର 23 ଜଣ ପିଲାରେ ଆରମ୍ଭ ହେଲା ମଧୁରମୟୀ ଆଦର୍ଶ ଶିକ୍ଷାନିକେତନ। ଏଭଳି ଏକ ଅନୁଷ୍ଠାନ କେବଳ ଓଡ଼ିଶା ନୁହେଁ, ସାରା ଭାରତ ପାଇଁ ପ୍ରଥମ ଥିଲା। ଛୋଟ ଛୋଟ ପିଲାଙ୍କୁ ସେମାନଙ୍କ ବାପା ମାଙ୍କ ପାଖରୁ ଅଲଗା କରି ନୂଆ ଏକ ପରିବେଶରେ ମଣିଷ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା କିଛି ସହଜ ନଥିଲା। ମଧୁରମୟୀ କର୍ମକର୍ତ୍ତାଙ୍କ ଆଗରେ ଥିଲା ବଡ଼ ଲକ୍ଷ୍ୟ, ରାସ୍ତା କିନ୍ତୁ ଥିଲା କଠିନ। କର୍ମକର୍ତ୍ତାମାନେ ଭାଙ୍ଗି ପଡ଼ିନଥିଲେ, ଲାଗି ପଡ଼ିଥିଲେ ଏକ ମାନ ଏକ ପ୍ରାଣ ହୋଇ। ଏତେ ବଡ଼ ଅନୁଷ୍ଠାନରେ ଏତେ ଗୁଡ଼ିଏ ପିଲାଙ୍କୁ ଘର ଭଳି ସ୍ନେହ, ଶ୍ରଦ୍ଧା ଓ ସଂସ୍କାର ଦେବା ପାଇଁ ଚାଲିଲା କସରତ। ଏତେ ଦିନ ପରେ ସେଇ ଛୋଟ ଛୁଆ ସବୁ ଏବେ ବଡ଼ ହେଇଗଲେଣି। ତାଙ୍କରି ଆଗରେ ଆହୁରି ନୂଆ ଛୋଟ ଛୋଟ ପିଲାମାନେ ଆସିଗଲେଣି। ବଡ଼ମାନେ ଛୁଆଙ୍କ ବଡ଼ ଭାଇ ଭଉଣୀ ପରି ଦାୟିତ୍ୱ ନେବା ଆରମ୍ଭ କରିଦେଲେଣି। ସେମାନଙ୍କୁ ପାଠପଢ଼ାଠୁ ଆରମ୍ଭ କରି ନାଚ ଗୀତ ପର୍ଯ୍ୟନ୍ତ ଶିଖେଇ ବି ଦେଲେଣି।
ଆମର ତ 2003ରୁ ଯେତେବେଳେ ଅନୁଷ୍ଠାନ ଆରମ୍ଭ ହେଲା, ପିଲାମାନେ ତ ବହୁତ ଆସିଛନ୍ତି ଆଉ ଯାଇଛନ୍ତି। ଏମିତି ଆସିଯିବା ଭିତରେ ଆମେ 180 ପାଖାପାଖି ପିଲା ଟୋଟାଲ୍ ଷ୍ଟ୍ରେଙ୍ଗଥ ଅଛି ଆମର ଏଠି ଆସିଛନ୍ତି। ଆଉ ଏ 60 ମାଇନସ୍ କରିଦେଲେ ଆଉ ରେଷ୍ଟ ପିଲା ସବୁ ପଳେଇଛନ୍ତି, ଯେଉଁମାନେ କି ପାଠ ପଢ଼ିବାରୁ ବଞ୍ଚିତ ହେଉଥିଲେ। ସେମାନେ ବାପା ମା' ଜେଲ୍ ଗଲା ପରେ ସେମାନେ ବି ପାଠ ପଢ଼ି ପାରିନଥାନ୍ତେ। ଏଠି ପିଲାମାନେ ଆସିକିରି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ISC ପଢ଼ିକି କମ୍ପ୍ଲିଟ୍ ପାସ୍ କରିକିରି ଯାଇଛନ୍ତି, କିଏ ମାଟ୍ରିକ ପାସ୍ କରିକି ଯାଇଛନ୍ତି। ତେଣୁ ଏଇ ପର୍ଯ୍ୟନ୍ତ ଯଦି ଆମେ ଆଣିନଥାନ୍ତୁ, ସେ ପିଲାମାନେ ମଧ୍ୟ ଏଇ ଏଜ୍ ଗ୍ରୁପ୍ରେ ଆଉ ପାଠ ପଢ଼ି ପାରିନଥାନ୍ତେ, ବେକାର ହେଇ ବୁଲିଥାନ୍ତେ, କିଏ ବିଭିନ୍ନ କେଉଁଠି ଚାଇଲ୍ଡ ଲେବର ହେଇଥାନ୍ତା କି କ'ଣ ହେଇଥାନ୍ତା, ଏଇଭଳିଆ ଟାଇପ୍ର ହେଇଥାନ୍ତେ। ତେଣୁ ଯେହେତୁ ଆମେ ଏଇ ଅନୁଷ୍ଠାନ ଆରମ୍ଭ ହେବା ଦ୍ୱାରା ସେମାନେ ତାଙ୍କର ଫ୍ୟୁଚର୍ ବି ଗଢ଼ିପାରିଲେ ଠିକ୍ ଭାବେ। ଆମର ଗତ ବର୍ଷ ବି ଗୋଟେ ପିଲା +3ରେ ପାଇଲା, କମଳା ନେହେରୁ ଓମେନ୍ସ କଲେଜରେ ପଢ଼ୁଥିଲା। ସିଏ ସାଇକୋଲୋଜି ଅନର୍ସରେ ଡିଷ୍ଟିଂସନ୍ ପାଇକିରି ମଧ୍ୟ ତାଙ୍କର 75% ମାର୍କ ରଖି ପାସ୍ କଲା। ତାଙ୍କର କଲେଜରେ ସିଏ ଟପର୍ ଥିଲା। ତେଣୁ ଏଇଠି ପିଲାମାନଙ୍କୁ ଭଲ ପ୍ରପର୍ ଗାଇଡ଼ାନ୍ସରେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ା ହେଉଛି। ନାଚ, ଗୀତ, ତବଲା, ଆର୍ଟ ସବୁ ପ୍ରକାର ଆକ୍ଟିଭିଟି ପିଲାମାନଙ୍କର ଚାଲିଛି। ତା ସହିତ ୟୋଗା ବି ଚାଲିଛି, ୟୋଗା ବି ପିଲାମାନେ କରୁଛନ୍ତି ମର୍ଣ୍ଣିଂରେ ଆୱାରରେ, ଏବେ ବି ଚାଲିଛି।
ହଁ, ଛୋଟବେଳେ ଆସିଥିଲି, ବହୁତ ବାପା ମାଆଙ୍କ କଥା ମନେ ପଡ଼ୁଥିଲା, କାନ୍ଦୁଥିଲି, କାନ୍ଦି କାନ୍ଦି ଜ୍ୱର ବି ହେଇଯାଇଥିଲା। ଦେନ୍ ଆସ୍ତେ ଆସ୍ତେ ରହିଗଲି, ଏବେ ଭଲ ଲାଗୁଛି, ଆଉ କିଛି ସେମିତି ଫିଲିଙ୍ଗ ଆସୁନି।
ସେଇଟା ତ ବାପା ମାଆଙ୍କୁ ବହୁତ ଖୁସି ଲାଗୁଥିବ, କାରଣ ମୁଁ ସେ କିଛି ଶିଖିନଥିଲି। ଏଇଠି ଆସି ପାଠ ପଢ଼ିଲି, ପାଠ ପଢ଼ିକି ପୁଣି ବଡ଼ ହେଇ କଲେଜ ପାଠ ପଢ଼ୁଛି, ପୁଣି ନାଚ ଗୀତ ସବୁ ଶିଖୁଛି। ବାପା ମାଆଙ୍କୁ ବହୁତ ଖୁସି ଲାଗୁଛି। ନାଚ ଶିଖାଏ, ପାଠ ବି ପଢ଼ାଏ। ଛୁଟି ସମୟରେ ପାଠ ପଢ଼ୁଥିଲି, +2ରେ ନାଚ ବି ଶିଖଉଥିଲି।
ଏଠିକାର ପିଲାମାନେ କେବଳ ନିଜେ ଭଲରେ ରହୁଛନ୍ତି ସେତିକିରେ ଖୁସି ନୁହନ୍ତି, ଅନ୍ୟ କିଏ ଯଦି ସେମିତି ମିଳିବେ ସେମାନଙ୍କୁ ସାହାଯ୍ୟ କରିବାକୁ ବି ଆଗଭର ଏମାନେ। ନିଜେ ପାଠ ତ ପଢୁଛନ୍ତି, ଲକ୍ଷ୍ୟ ବି ପୂରଣ କରିବେ ସେ ନେଇ ବି ବଦ୍ଧପରିକର। ଘର ଛାଡ଼ି ଏଠି ରହୁଛନ୍ତି ନିଜ ଭବିଷ୍ୟତ ଗଢ଼ିବା ପାଇଁ, ତେଣୁ ସେ ନେଇ ମନରେ ଦୁଃଖ ବି ନାହିଁ।
ରହିଲିଣି 4 ବର୍ଷ ହେଲା। ନୂଆ ନୂଆ ଆସିଥିଲି ମନେ ପଡ଼ୁଥିଲା, ଏବେ ଆଉ ମନେ ପଡ଼ୁନି, ସମସ୍ତଙ୍କ ସହିତ ମିଶି ସାରିଲିଣି। ଘରୁ ରହିବାକୁ ଗଲେ, ଘରକୁ ଗଲେ ଆଉ ଏଇଠିକି ଆସିବାକୁ ହିଁ ମନ ହେଉଛି। ଆଉ ଘରେ ମନ ହଁ, ପାଠ ପଢ଼ିବାକୁ ଆସିଛି, ନିଜ ଭବିଷ୍ୟତ ଗଢ଼ିବାକୁ।
ମୁଁ ଏଇଠି 12 ବର୍ଷ ହେଲାଣି ରହିଲିଣି। ଛୋଟବେଳୁ ତ ଆସିଛି। ନୂଆ ନୂଆ ଯେହେତୁ ଆମକୁ ଟିକେ ମନେ ପଡ଼ୁଥିଲା, ଏଠି ରହିଗଲା ପରେ ଯେମିତିକି ଆମ ଦିଦି ନୀରଜ ଲକ୍ଷ୍ମୀ ମହାପାତ୍ର, ଯାହାକି ଅନୁଷ୍ଠାନ ଆଣିକି ଆମକୁ ବହୁତ ଖୁସି ଦେଇଛି, ମାନେ ଯାହାକି ଆମ ଭବିଷ୍ୟତ ଗଢ଼ିଛି। ଛୋଟବେଳୁ ଆମକୁ କିଛି ବି ଅଭାବ କରିନାହାନ୍ତି। ଆମ ବାପା ମା' ପାଖେ ନଥିଲେ ବି ସେମାନେ ଆମକୁ ସବୁ କିଛି ପୂରଣ କରିଛନ୍ତି। ବିଭିନ୍ନ କରିକୁଲାର ଆକ୍ଟିଭିଟି, ଯେମିତିକି ଆମେ ପାଠ ପଢ଼ିବା ସହିତ ଡ୍ୟାନ୍ସ ଶିଖୁଛୁ, ଗୀତ, ଆର୍ଟ୍ସ ଆଉ ଯୋଗା ବି କରୁଛୁ, ବାଲ ବିକାଶ କ୍ଲାସ୍, ଯେମିତିକି ନୈତିକ ଶିକ୍ଷା ବି ବାହାରୁ ମିଳୁଛି। ଆଗକୁ ମୁଁ ଇଚ୍ଛା ରଖିଛି କି ଗୋଟେ ଫିଲୋସଫି ଉପରେ ଗୋଟେ ଲେକ୍ଚର ହେବାକୁ ଇଚ୍ଛା ଅଛି। ମାନେ ମୋ ଜୀବନରେ ମୁଁ ଯେତିକି ମାନେ ଗତି କରି ଆସିଛି କି ମୁଁ ବି ମାନେ କିଛି କଲେ ମୁଁ ଅନ୍ୟ ଜଣଙ୍କୁ ଯେଉଁମାନେ ଦୁର୍ବଳରେ ଥାଆନ୍ତି, ମୁଁ କିଛି ତାଙ୍କୁ ହେଲ୍ପ କରିବି, ମୋର ଇଚ୍ଛା ଅଛି।
ମୋର ଫାଷ୍ଟ ଥିଲା ପୋଲିସରେ ଇଚ୍ଛା ଥିଲା, ତ ଏବେ ମୋ ବାପା ମାଆଙ୍କର ଇଚ୍ଛା ନାହିଁ ପୋଲିସରେ, ତ ସେଥିପାଇଁ ଟିଚର୍ ଲାଇନ୍କୁ ପଳେଇ ଆସିଛି। ସେମାନେ ଚାହାନ୍ତି ଦୋଷୀ ହେଇଥିଲେ ବି ଆମେ ପିଟିବୁ, ଦୋଷୀ ନ ହେଇଥିଲେ ବି ନିର୍ଦ୍ଦୋଷରେ ଆମେ ପିଟିବୁ। ତ ବାପା ମାଆଙ୍କୁ ମୋର ସେତେ ଭଲ ଲାଗେନି, ତ ଟିଚର୍ ଲାଇନ୍କୁ ତାଙ୍କୁ ଭଲ ଲାଗେ, ତ ମୁଁ ସେଇଥିପାଇଁ।
ୟା ଭିତରେ ଏଇଠୁ ମଣିଷ ହୋଇ 120 ପିଲା ନିଜ ଘରକୁ ଚାଲିଗଲେଣି। ଏବେ ବି ଏଠି ଅଛନ୍ତି 60 ପିଲା। ସରକାରୀ ସହାୟତା ବିନା ଅନୁଷ୍ଠାନ ଚଳାଇବାକୁ ନେଇ ଅନେକ ଝଡ଼ଝଞ୍ଜା ଆସିଛି। ପଥର ତ ଆସିଛି, ପତର ଭଳି ଚାଲିଯାଇଛି। ଏଇଥିପାଇଁ ଯେ ଅନୁଷ୍ଠାନ ପଛରେ ଅନେକ ବଦାନ୍ୟ ବ୍ୟକ୍ତିଙ୍କର ପ୍ରଚ୍ଛନ୍ନ ସାହାଯ୍ୟ ରହିଛି। ତାଛଡ଼ା ଅନୁଷ୍ଠାନର କର୍ମକର୍ତ୍ତାମାନେ ବି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ପିଲାମାନଙ୍କର ଆବଶ୍ୟକତା ପୂରଣ ପାଇଁ।
ଜଣେ ଡୋନର ଆମକୁ କହିଥିଲେ ଡ୍ରେସ୍ ଦେବେ, ତେଣୁ ସେ ଡୋନରଙ୍କୁ ଆମେ ବର୍ଷା ପ୍ରବଳ ହେଉଛି ସେଇଥିରେ ଓଦାପଟା ହେଇକିରି ଗଲୁ। ମାନେ ଆମକୁ କମିଟମେଣ୍ଟ କରିଛନ୍ତି ଦେବେ, ରାତି ପାହିଲେ ରଜ, ଆମକୁ ଆଉ ଧରାଛୁଆଁ ଦେଲେନି। ସେଠି ଅପେକ୍ଷା କଲୁ, ଗୋଟେ ଦୋକାନରେ ବସିକି ଅପେକ୍ଷା କଲୁ, ଫୋନ୍ ଉପରେ ଫୋନ୍ ମାରୁଥାଉ, ଏବେ ଯାଉଛି, 10 ମିନିଟ୍ ପରେ ଯାଉଛି, ଅଧଘଣ୍ଟା ପରେ ଯାଉଛି, ଏମିତି ହେଇ ହେଇ ପୁରା ଅନ୍ଧାର ହେଇଗଲା, 8ଟା ହେଇଗଲା। ବହୁତ ଅସୁବିଧା ଫେସ୍ କରିଛୁ, କିନ୍ତୁ ଅସୁବିଧା ଆସେ, ସେ ପୁଣି ମାନେ କେମିତି କେମିତି ସଲ୍ଭ ହେଇଯାଏ ଆମେ ବି ଜାଣିପାରୁନା। ପଥର ଆସେ କିନ୍ତୁ ପଥର ପଳେଇଯାଏ, କିନ୍ତୁ ଯାହା ବି ପ୍ରୋବ୍ଲେମଟା ଯେମିତି ହେଲେ ସଲ୍ଭ ହୁଏ। କିନ୍ତୁ ମହତ୍ କାମ କଲେ, ମହତ୍ ଉଦ୍ଦେଶ୍ୟ ରଖିଲେ, ସତ୍ ବାଟରେ ଚାଲିଲେ, ସତ୍ ପିଲାଙ୍କୁ ଗୋଟେ ମହତ୍ ଆଦର୍ଶ ମାନେ ଲକ୍ଷ୍ୟ ରଖିଲେ କାମଟା ସହଜରେ ହେଇଯିବ ବୋଲି ମୁଁ ଉପଲବ୍ଧି କରିଛି।
2003ରୁ 2017 ଏପର୍ଯ୍ୟନ୍ତ 14 ବର୍ଷର ଲମ୍ବା ରାସ୍ତା ଅତିକ୍ରାନ୍ତ କରିସାରିଲେଣି ମଧୁରମୟୀ ଶିକ୍ଷାନିକେତନ। କିନ୍ତୁ ଆଜି ବି ସରକାରଙ୍କ ଶୁଭ ଦୃଷ୍ଟି ୟା ଉପରେ ପଡ଼ିପାରିନି। ଯେଉଁ ସରକାର ଏମିତି ଏକ ନିଆରା ଅନୁଷ୍ଠାନ ଗଢ଼ିବାକୁ ଏତେ ସହାୟତା କରିଥିଲେ, ଯଦି ଏବେ କିଛି ସହାୟତା କରନ୍ତେ ତେବେ ଅନୁଷ୍ଠାନର ପିଲାମାନଙ୍କ ପାଇଁ ବହୁ ଉପକାର ହୋଇପାରନ୍ତା। ଅନୁଷ୍ଠାନ ଚଳାଇବା ଅଧିକ ସହଜ ହୋଇଯାଆନ୍ତା, ଅଧିକ ପିଲାମାନେ ଏହାର ସୁଫଳ ପାଇପାରନ୍ତେ।
ଯାହା ଅନୁଭବ କରିଛି, ମୁଁ ଅନୁଭବର କଥା କହିବି। ଆପଣ ଯେମିତି କହିଲେ ଯେ ସରକାର ଯଦି ଅନୁଦାନ ଦେଇଥାନ୍ତା ନିହାତି କମରେ ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ମାନେ କ'ଣ 100% ଭଲ ହେଇଥାନ୍ତା। କିନ୍ତୁ ଆଜିକି 14 ବର୍ଷ ହେଇଗଲା, ସରକାର କାହିଁକି ତାଙ୍କ ଏଇଟା ଅନ୍ତରାଳରେ ରଖିଛନ୍ତି ଆମେ ବି ସେଇଟା ଠିକ୍ ଭାବରେ ଜାଣିପାରୁନୁ। ଆମେ ବି ସରକାରଙ୍କ କଳ ପାଖରେ ହାର ମାନି ଯାଇଛୁ ଏବଂ ବହୁତ ଗୋଡ଼େଇଛୁ। ସେଥିରେ ଶେଷରେ ଆମେ ନିଷ୍କ୍ରିୟ ହୋଇକି ଚୁପ୍ ହେଇକି ବସିଛୁ, ମାନେ ବସିଛୁ। ଆଉ ସମାଜରେ କିଛି ଭଲ ଲୋକ ବି ମଧ୍ୟ ଅଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି, ତାଙ୍କରି ଅନୁଦାନରେ ହଷ୍ଟେଲଟି ଚାଲିଛି। କିନ୍ତୁ ସରକାର ଯଦି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ନିହାତି ଭାବରେ ଭଲ ହେବ। ଏବଂ ବହୁତ ଶିଶୁ ଏଠି ପାଠ ପଢ଼ିକି ମେରିଟ୍ ବେସ୍ରେ ଯାଇଛନ୍ତି ଏବଂ କେତେକ ଶିଶୁ ବି ମଧ୍ୟ ଏବେ ମାନେ ଟ୍ରେନିଂରେ ବି ଅଛନ୍ତି, ସରକାରଙ୍କ ଟ୍ରେନିଂରେ ଅଛନ୍ତି, କିଏ ITI ନେଉଛି, କିଏ ଡ୍ରାଇଭିଂ ଶିଖୁଛି, ଆଉ ବିଭିନ୍ନ ଜିଲ୍ଲାମାନଙ୍କରେ ଶିଶୁମାନେ ଅଛନ୍ତି। କିନ୍ତୁ ଦେଖନ୍ତୁ, ଯଦି ସରକାର ସାହାଯ୍ୟ କରିବେ ନିହାତି କମରେ ଏଇଟା ଗୋଟେ ବହୁତ ଭଲରେ ଚାଲିବ।
ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ଏମିତି ଆଗେଇ ଚାଲିଥାଉ, ଏମିତି କିଛି ସରଳ ଶୈଶବକୁ ଠିକ୍ ବାଟ ଦେଖାଇ ଚାଲିଥାଉ, ଏତିକି କାମନା।
ଏବେ ସକ୍ସେସ୍ ଷ୍ଟୋରିରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ମଧୁରମୟର ପିଲାମାନଙ୍କୁ ଦେଖିଲେ ଆପଣଙ୍କୁ ବି ଖୁସି ଲାଗିବ। ଭଦ୍ର, ଅମାୟିକ, ତା ସହିତ ସୁସଂସ୍କୃତ ବି। ଏଠି କେବଳ ପାଠ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଏନି, ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ କିଭଳି ବିକଶିତ ହୋଇପାରିବ ସେ ନେଇ ମଧ୍ୟ ଶିକ୍ଷା ଦିଆଯାଏ।
ସକାଳୁ ଓ ସନ୍ଧ୍ୟାବେଳେ ଆରମ୍ଭ ହୋଇଯାଏ ପ୍ରାର୍ଥନା ଏବଂ ଧ୍ୟାନ। ପିଲାମାନେ ତା ସହିତ ବିଭିନ୍ନ ପ୍ରକାର ଖେଳ ଖେଳନ୍ତି, ଚିତ୍ର ଆଙ୍କନ୍ତି, ନିଜ ସଉକର ସବୁ କାମ କରନ୍ତି। କେବଳ ପାଠ ଉପରେ ଗୁରୁତ୍ୱ ଦିଆଯାଏନି, ଏଠି ସବୁକିଛି ଦେଖାଯାଏ। ଏଇଠି ସବୁଠୁ ବଡ଼ ରେଖା, ଅଞ୍ଜଳି ହୁଅନ୍ତୁ ବା ସୁବାସିନୀ, ଏମାନେ ଅନ୍ୟମାନଙ୍କଠୁ ତ ବଡ଼, ହେଲେ ବଡ଼ମାନଙ୍କୁ ଭକ୍ତିରେ କେବେ ବି ହେଳା କରନ୍ତିନି କେହି। ରେଖା ଏଠି 12 ବର୍ଷ ଧରି ରହିଲେଣି ତ ଅଞ୍ଜଳି 7 ବର୍ଷ ହେଲା। ଆହୁରି ଅନେକ ଯେଉଁମାନେ 5 ବର୍ଷରୁ ଅଧିକ ମଧ୍ୟ ରହିଲେଣି। କିଏ କ୍ୟାପିଟାଲ ହାଇସ୍କୁଲରେ ପଢୁଛନ୍ତି ତ କିଏ ଝାରପଡ଼ା ଏମ୍ଇ ସ୍କୁଲରେ। ଏଠିକା ପିଲା ବିଜେବି ରମାଦେବୀ କଲେଜରେ ବି ପାଠ ପଢ଼ନ୍ତି। କେବଳ ପାଠ ପଢ଼ୁନାହାନ୍ତି, ଭଲ ପାଠ ପଢ଼ୁଛନ୍ତି। ଆଉ କେବଳ ପାଠରେ ଏମାନେ ସୀମିତ ନୁହନ୍ତି, ଖେଳ, କସରତ, ନାଚ ଗୀତ ସବୁଥିରେ ପାରଙ୍ଗମ। ସେଇଥିପାଇଁ ତ ବିଭିନ୍ନ ସ୍କୁଲର ପ୍ରଥମ ପସନ୍ଦ ମଧୁରମୟୀର ପିଲାମାନେ।
ତୋ ହାତ ଧରି ମୁଁ ଚାଲି ଶିଖିଛି, ପଣତ ତଳେ ତୋ ବଡ଼ ହୋଇଛି। ମା ଏ ମୋର ମା, ମୁଁ ତୋର ସନ୍ତାନ।
ପିଲାମାନେ ବି ବେଶ ଖୁସି, କାରଣ ନାଚ, ଗୀତ, ଚିତ୍ରାଙ୍କନ ଇତ୍ୟାଦି ତ ସେମାନଙ୍କୁ ଶିଖାଯାଉଛି, ତା ସହିତ ଶିଖୁଛନ୍ତି ଯୋଗ, ନୈତିକ ଶିକ୍ଷା ଇତ୍ୟାଦି।
ମା ଏ ମୋର ମା, ମୁଁ ତୋର ସନ୍ତାନ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ସାରା ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ସାରା ଶୁଭ ତୋ ମୁହଁ ଚାହିଁଲେ। ନୀତି ତୋର ପୂଜା କରେ ପୂଜା କରୁଥିବି, ତୁ ଥିଲେ କହ କାହିଁ ମୁଁ ମନ୍ଦିର ଯିବି।
କୋଉ କ୍ଲାସରେ ପଢୁଛ ରିଙ୍କୁ?
5।
5ରେ। ପାଠ ଭଲ ଲାଗୁଛି? କୋଉ ପାଠଟା ସବୁଠୁ ଭଲ ଲାଗୁଛି?
ସାହିତ୍ୟ।
ସାହିତ୍ୟ। ଆଚ୍ଛା, ସାହିତ୍ୟ ମାନେ ଗୋଟେ ସାହିତ୍ୟରେ କଣଟା ଭଲ ଲାଗୁଛି ସବୁଠୁ ଗୋଟେ କହିଲ ଟିକେ। କଣ ଭଲ ଲାଗୁଛି? କଣ ଭଲ ଲାଗେ? ଖେଳ ଭଲ ଲାଗେନି? କଣ ଖେଳ?
କ୍ରିକେଟ।
କ୍ରିକେଟ। କ୍ରିକେଟର କିଏ ସବୁଠୁ ତମେ ସବୁଠୁ ଭଲ ପାଅ କୋଉ କ୍ରିକେଟରକୁ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ବିରାଟ କୋହଲି ନୁହେଁ, ଧୋନି ନୁହେଁ, ହାର୍ଦ୍ଦିକ ପାଣ୍ଡ୍ୟା କାହିଁକି? ହାର୍ଦ୍ଦିକ ପାଣ୍ଡ୍ୟା କଣଟା ଭଲ ଲାଗେ?
କ୍ୟାଚ୍।
ଆରେ ବାহ, ଇଏ ଗୋଟେ ତମେ ଖେଳ କ୍ରିକେଟ? ତମେ ଗୋଟେ କଣ ଫିଲ୍ଡର, ଗୋଟେ ଭଲ ଫିଲ୍ଡର ହେବାକୁ ଇଚ୍ଛା କି? ହୁଁ। ଆଉ ବ୍ୟାଟିଂ କରିବନି, ବୋଲିଂ କରିବନି, କେବଳ ଫିଲ୍ଡର ହବ ଭଲ?
ବ୍ୟାଟିଂ କରିବି।
ବ୍ୟାଟିଂ ଅଲରାଉଣ୍ଡର ହବ, ବୋଲିଂ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ବ୍ୟାଟିଂ ବି କରିବ। ହୁଁ, ଆରେ ବାह, ବଢିଆ। ଆଉ କିଏ କଣ କରିବା ଭଲ ପାଉଛ? ମୁଣ୍ଡ ତଳକୁ କାଇଁ କରୁଛ? କଣ ତମ ନାଁ?
ମୋ ନାଁ ଜୋସେଫ ବିଷୋୟୀ।
ଜୋସେଫ। ଜୋସେଫ, କଣ କର? କୋଉ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀରେ।
କଣ କରୁଛ? ସବୁଠୁ କଣ ଭଲ ଲାଗେ କରିବା ପାଇଁ?
ମୋତେ ଖେଳିବାକୁ।
କଣ ଖେଳ?
କ୍ରିକେଟ।
ତୁମେ ବି କ୍ରିକେଟ?
ହଁ।
କ୍ରିକେଟ ନା କ୍ରିକେଟ କଣ?
କ୍ରିକେଟ।
କ୍ରିକେଟ। ଆଚ୍ଛା, ତମର କିଏ ଫେଭରାଇଟ?
ଧୋନି।
ଧୋନି। ଆଚ୍ଛା, କ୍ୟାପ୍ଟେନ ହବ?
ହଁ।
ତମ ଟିମରେ କ୍ୟାପ୍ଟେନ କିଏ? ଏଇଠି ତମ ଟିମରେ କ୍ୟାପ୍ଟେନ କିଏ?
ଆଉ ଗୋଟେ ଶଶୀ।
ଶଶୀ। ତାକୁ କାଟିକି ହେଇପାରୁନ ଧୋନି? ଧୋନି ହେଇପାରୁନି?
ମୁଁ।
ଆଉ କିଏ କହିବ? କିଏ କହିବ? କିଏ ନାଚେ ଭଲ? ଟିକେ ହାତ ଟେକିଲ ତମ ଭିତରୁ। କିଏ ନାଚୁଛି ଭଲ? ନାଚୁଛି ଭଲ କିଏ? କି ତମେ? ସେ ନିଜେ କାଇଁ ହାତ ଟେକୁନି? କିଏ? କୋଉ କ୍ଲାସରେ ପଢୁଛ? କଣ ତା କ୍ଲାସରେ?
5 କ୍ଲାସ୍ରେ।
କ୍ଲାସ 5ରେ।
ଆଜ୍ଞା।
କଣ ନାଁ କଣ?
ଶଶିକାନ୍ତ ବିଷୋୟୀ।
ଶଶିକାନ୍ତ ବିଷୋୟୀ। ଆଚ୍ଛା, କ୍ୟାପ୍ଟେନ ବି ତମେ ନାଇଁ? କ୍ରିକେଟ ବି ଖେଳୁଛ, ଡାନ୍ସ ବି କରୁଛ। କଣ ଡାନ୍ସ କର?
ଗୀତ ଅଛି।
ଗୀତରେ ଶିଖୁଛ? ଏଇଠି ଶିଖୁଛ ନା କାହାକୁ ଭଲ ଲାଗେ କାହାର ଡାନ୍ସ?
ଏଇଠି ଶିଖୁଛ।
କୋଉ ଡାନ୍ସର କାହାକୁ ଭଲ ଲାଗେ?
ଡ୍ୟାନ୍ସ ନିତିନ। ନିତିନ।
ନିତିନ କୋରିଓଗ୍ରାଫର କିଏ ସେ?
ହିରୋ ତେଲୁଗୁର।
ତେଲୁଗୁର ନିତିନ। ଆଚ୍ଛା, ହିନ୍ଦୀରେ ବଲିଉଡର କାହାର ଭଲ ଲାଗେନି?
Tiger Shroff. Tiger Shroff.
Tiger Shroff.
ଏଇଠି ତ ବହୁତ ସାଙ୍ଗ ଅଛନ୍ତି, ଭଉଣୀ ବି ଅଛନ୍ତି, କଲେଜରେ ବି ସାଙ୍ଗ ଅଛନ୍ତି।
ଆଚ୍ଛା, କୋଉଠି ବେଶୀ ଭଲ ଲାଗେ? କଲେଜରେ ଭଲ ଲାଗେ ନା ଏଇଠି ଭଲ ଲାଗେ?
ଏଇଠି ଭଲ ଲାଗେ।
କାହିଁକି?
କାହିଁକି ନା ଏଇଠି ଆମେ ଛୋଟବେଳୁ ଆସିକି ରହିଛୁ। ଯେହେତୁ ଏଇଠି ପାଠ ପଢ଼ିବା ପାଇଁ ଆସିଛୁ ନା, ସେଠି ରହିଗଲେ କ'ଣ କରିବୁ? ସେଥିପାଇଁ ମୁଁ କହେ ମୁଁ ଯାଏ ସେଠି ପାଠ ପଢ଼ିକି ଆସିବି। ସେକେଣ୍ଡ ଇୟର୍ ସରିଲେ ନର୍ସିଂ କରିବି ବୋଲି ଭାବୁଛି। ମୋ ନିଜ ଜାଗା ପାଇଁ, ଆମ ଅଞ୍ଚଳ ପାଇଁ କିଛି କରିବି, ନର୍ସିଂ କରିବି।
ପିଲାମାନେ ନୂଆ ନୂଆ ଆସିଲେ ସ୍ୱାଭାବିକ ଭାବେ ଟିକେ ମନ ଦୁଃଖ କରନ୍ତି, କାରଣ ନିଜ ଲୋକ ନିଜ ଘର ଛାଡ଼ି ଏତେ ଛୋଟବେଳୁ ଆସିବା, ନିହାତି ଏକ ଅଜଣା ଜାଗା, ଅଜଣା ଲୋକଙ୍କ ଗହଣରେ ରହିବା ପ୍ରଥମେ ପ୍ରଥମେ ତ ମାଡ଼ି ପଡ଼େ। କିନ୍ତୁ ଏଠିକି ଆସିବା ପରେ ଖୁବ୍ ଶୀଘ୍ର ଆପଣାର କରିନିଏ ମଧୁରମୟୀର ମଧୁର ପରିବେଶ। ଏତେ ଆପଣାର କରିନିଏ ଯେ ନିଜ ଘରକୁ ଗଲେ ବି ପୁଣି କେମିତି ଜଲ୍ଦି ଫେରିବେ ଆଖିରେ ନିଦ ନଥାଏ।
ଘରକୁ ତ ସେମିତି କିଛି ଏମିତି ମନେ ପକାନ୍ତିନି। ଆଉ ଯଦି ବି କେତେବେଳେ ଯେଉଁ ଛୁଆ ଆସନ୍ତି, ଆମେ ସେତିକି ମାନେ ସ୍ନେହ ମମତା ଦେଉ, ସେଥିପାଇଁ ସେମାନେ ବାପା ମାଆଙ୍କୁ ବି ଭୁଲିଯାଆନ୍ତି। ଯଦି ବି କାନ୍ଦନ୍ତି, ଗୋଟେ ଦିନ କାନ୍ଦନ୍ତି, ଆଉ ତା ପରଦିନଠୁ କାନ୍ଦିବା ବନ୍ଦ। ତ ପିଲାମାନେ ତ ଯାଆନ୍ତିନି। ଆଉ ଯଦି ବି ଯାଆନ୍ତି, ଆମର ଏବେ ଗୋଟେ ପିଲା ଘରକୁ ଯାଇଥିଲା, ଏଠୁ 2ଟାରେ ଗଲା, ରାତି 8ଟାରେ ସେଠି ପହଞ୍ଚିଲା। ପୁଣି 8:30 9ଟାରେ ଫୋନ୍ ଚାରିଥର କରିଛି ଯେ ମୁଁ ଏଠି ରହିବିନି, ମୋତେ ନେଇଯାଆନ୍ତୁ। ତା ପରଦିନ ସେ ଘରେ ଖାଇଲାନି, ତା ବାପା ଆଣିକି ଆମର ଏଠି ଛାଡ଼ିକି ଗଲେ। ଯଦି ସେତିକି ସ୍ନେହ ମମତା ଆମେ ଦେଇଛୁ ବୋଲି ତ ସେ ଛାଡ଼ିକି ପଳେଇ ଆସିଲା ନା। ଦେହ ପାଇଲେ ଆମ ଛୁଆଟା ଯେମିତି କରୁ, ସେଇ ପିଲାଙ୍କ ପାଇଁ ସେମିତି କରୁ। ସାଙ୍ଗେ ସାଙ୍ଗେ ଦେଖିବୁ, ତା'ର ଯଦି ଉଷୁମ ଲାଗିଲା ଦେହ, ମେଡ଼ିସିନ ଯଦି ଥିବ ତ ଆମେ ଦେଇଦେବୁ, ଯଦି ନଥାଏ ତାହେଲେ ସାଙ୍ଗେ ସାଙ୍ଗେ ଆମେ, ଆମର ଆଉ ଜଣେ ଷ୍ଟାଫ୍ ଅଛି, ତା'ର ମୋର ମିଶିକି ମେଡ଼ିକାଲ ନେଇ ଦେଖି ନେଇ ଆସୁ।
ଯେ ଯେତିକି ଜଣ ଆମେ ଷ୍ଟାଫ୍ ରହିଥିଲୁ, ପିଲାମାନଙ୍କର ଯେଉଁମାନେ ଯାହାକୁ ଦାୟିତ୍ୱ ବଣ୍ଟନ କରାଯାଇଥିଲା, ସମସ୍ତେ ଠିକ୍ ଭାବେ ତାକୁ ତୁଲାଉଥିଲେ। ପିଲାମାନଙ୍କୁ ଗାଧେଇବା ଠାରୁ, ଦାନ୍ତ ଘଷିବା ଠାରୁ ଆରମ୍ଭ କରିକି ତାଙ୍କର ଲୁଗାପଟା ସଫା କରିବା, ତେଣୁ ସବୁ ବିଭିନ୍ନ କାର୍ଯ୍ୟରେ ବିଭିନ୍ନ କର୍ମଚାରୀମାନେ ନିୟୋଜିତ ଥିଲେ। ଆଉ ସେମାନେ ବି ତାକୁ ସୁରୁଖୁରୁରେ, ମାନେ ଖୁସିରେ ଖୁସିରେ ତାକୁ ତୁଲାଉଥିଲେ, କାହିଁକି କିଛି ପ୍ରୋବ୍ଲେମ୍ ହିଁ ନଥିଲା। ଯେଉଁ ସାଧାରଣ ଘରେ ଗୋଟେ ଘରର ପିଲା ଯେଉଁଭଳି ଭାବେ ସ୍କୁଲକୁ ଯାଇପାରୁଥିଲା, ତାଙ୍କର ସାର୍ଟ ପ୍ୟାଣ୍ଟ ଆଇରନ୍ କରିବା, ଇଏ କରିବା ହେଇ ଯାଉଥିଲା, ଆମ ପିଲାମାନେ ମଧ୍ୟ ସେଇଠି ସେଇଭଳି ଟାଇପ୍ର ଯାଉଥିଲେ। ଆଉ ସେଇ ପିଲାମାନଙ୍କର ଖାତା ବହି ଆସିବା ନ ପାଇବା ପୂର୍ବରୁ ଆମେ ଏଇ ପିଲାମାନଙ୍କୁ ଖାତା ବହି ଯୋଗାଡ଼ କରିଦେଉଥିଲୁ। କାହିଁକି ନା ଏସବୁ ଏ ଅନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ବି ଆମକୁ ସରକାରୀ ସ୍ତରରୁ କିଛି ପଇସା ପତ୍ର, ଆର୍ଥିକ ସହାୟତା ମିଳିନି। କିନ୍ତୁ ଆମେ କିଛି ବଦାନ୍ୟ, କେବଳ କେତେକ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ଅନୁଷ୍ଠାନଟି ଚାଲିଛି। ପିଲାମାନେ ଖୁସିରେ ରୁହନ୍ତୁ, କିଛି ଅସୁବିଧା ନ ଜାଣନ୍ତୁ, ଆମେ ସେଇ ଅସୁବିଧାଟାକୁ ଭୋଗ କରିକିରି ଆମେ ବିଭିନ୍ନ ଆଡ଼ୁ କଲେକ୍ସନ୍ କରିକି ପିଲାମାନଙ୍କ ପାଇଁ ଠିକ୍ ସମୟରେ ଠିକ୍ ଜିନିଷ ଗୁଡ଼ା ଆମେ ଯୋଗାଡ଼ କରିଦେଇଥାଉ, ଯାହା ପିଲାଙ୍କ କୌଣସି ପ୍ରୋବ୍ଲେମ୍ ହୁଏନି। ବହୁତ ଲୋକ ଆମର ଇନଫୋସିସ୍ ଦିଏ। ଆଉ 2003ରୁ ଅନୁଷ୍ଠାନ ଆରମ୍ଭ ହେଲାଣି, ସେଇ ସମୟରେ ବି ବହୁତ ଲୋକ ଦେଉଥିଲେ। ଏବେ ବି ବହୁତ ତାଠୁ ଅଧିକ ଲୋକ ଚିହ୍ନା ହେଲେଣି, ଯେଉଁମାନେ କି ସୁମୋଟୋ ଆସୁଛନ୍ତି କି କିଛି ଆମେ ବି କାହାକୁ ଆପ୍ରୋଚ୍ କରୁଛୁ। ଏମିତି ହେଇକିରି ଅନୁଷ୍ଠାନ ଆଜି ଚାଲିଛି। ଆମର ଯେଉଁ କଥା କହିଲେ ସେଇଟା ସେଥିରେ ମୁଁ ଏକମତ ନୁହେଁ। କାହିଁକି ନା ପିଲା ପରିବେଶ ଭିତରେ, ଯେଉଁ ପରିବେଶ ଭିତରେ ବଢ଼ିବ, ସେଇ ପରିବେଶରୁ ସେ ଶିଖିବ। ତେଣୁ ତାଙ୍କ ଘରର ପରିବେଶ କ'ଣ ଥିଲା ନଥିଲା, ସେମାନେ ଛୋଟ ଛୋଟ ପିଲା ହେଇକିରି ଆସିଥିଲେ, ସେମାନେ ତାଙ୍କ ବାପା ମା' ଜେଲ୍ ଯାଇଛନ୍ତି ବୋଲି କିଛିଟା ପିଲା ଜାଣିନଥିଲେ। ଟିକେ ଯେଉଁମାନେ ଟିକେ ବଡ଼ ଥିଲେ ସେମାନେ ଅବଶ୍ୟ ଜାଣିଥିଲେ, କିନ୍ତୁ ଡିଟେଲ୍ କିଛି ଜାଣିନଥିଲେ। ତେଣୁ ପିଲା ଯେତେବେଳେ ଏଇଠି ଆସିକି ରହିଲେ, ଗୋଟିଏ ଏନଭାଇରନମେଣ୍ଟ ଭିତରେ ରହିଲେ, ଗୋଟେ ପରିବେଶ ଭିତରେ ରହିଲେ, ଗୋଟେ ଭଲ ପରିବେଶ, ତା ଭିତରେ ଭଲ ଲୋକ ଆସୁଛନ୍ତି, ଭଲ ଲୋକଙ୍କ ପାଖରେ ମିଶିବାର ସ୍କୋପ୍ ପାଇଲେ। ଆମେ ବି କୌଣସି ଦିନ ବି ଟିଚର୍ ମାନେ ହେଉ, ସ୍କୁଲରେ ହେଉ, ସାଙ୍ଗସାଥି ହେଉ, କେହି ବି ତାଙ୍କୁ ବି ଘୃଣା ଚକ୍ଷୁରେ ଦେଖିନାହାନ୍ତି। କାରଣ ପିଲାମାନେ ପାଠ ପଢ଼ିବା ଦ୍ୱାରା ଅନ୍ୟ ପିଲାମାନଙ୍କ ଅପେକ୍ଷା ଟପର୍ ଥିଲେ। ତେଣୁ ସେ କହିବାର ସ୍କୋପ୍ ହିଁ କାହାକୁ ମିଳିନଥିଲା ସେତେବେଳେ। ତେଣୁ ଆମେ ଏଇଭଳି ଭାବେ ଏଠି ଗଢ଼ିଲୁ ଏ ପିଲାମାନଙ୍କୁ, ଯେଉଁମାନଙ୍କୁ ପାଠ ପଢ଼ାରେ ବହୁତ ଭଲ ଥିଲା, ନାଚ ଗୀତରେ ଭଲ ଥିଲା। ସବୁ ପ୍ରକାର ଆମକୁ ପ୍ରଚେଷ୍ଟା ଜାରି ରହିଲା ସେମାନଙ୍କୁ ଡେଭଲପମେଣ୍ଟ ପାଇଁ। ତେଣୁ ଆମେ ମଧ୍ୟ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲୁ। ତେଣୁ ଆଉ ପିଲାମାନଙ୍କୁ ଯେଉଁ ଯେହେତୁ ବାପା ମା' ଜେଲରେ ଅଛନ୍ତି, ତାଙ୍କୁ ଯେଉଁ ଟିକେ ଅଲଗା ଦୃଷ୍ଟିରେ ଦେଖିବା, ଆଡ଼ ଦେଖିବା, ସେଇଟା ବି କାହାର ନଥିଲା, ସେସବୁ ନଥିଲା।
ଆପଣମାନେ ଦେଖୁନଥିବେ କାରଣ
ନାଇଁ, ଆମେ ତ ଦେଖିବାର ପ୍ରଶ୍ନ ଉଠୁନି, କିନ୍ତୁ ଆମ ପିଲା ତ ଆମର ନା, ଆମ ପାଖକୁ ଆସିଲା ମାନେ ପିଲା ଆମର ହେଇଗଲା। ତ ଆମେ ତାଙ୍କୁ ଛୋଟରୁ ନାହିଁ, ନଥିଲା, କେହି ନଥିଲା।
ସ୍କୁଲରେ ସେ ବାଛ ବିଚାର
କିନ୍ତୁ ଟିଚରମାନେ ଜାଣୁଥିଲେ, ତାଙ୍କ ଭିତରେ ସୀମିତ ରହୁଥିଲା କଥାଟି, ଆଉ ଅନ୍ୟମାନେ କେହି ଜାଣୁନଥିଲେ।
ଲକ୍ଷ୍ୟ ତ ବହୁତ ଆଗକୁ ଅଛି, କାରଣ ଆମେ ଯେତେବେଳେ ପିଲାମାନଙ୍କୁ ରେସ୍କ୍ୟୁ କରିକି ଆଣିଥାଉ କନ୍ଧମାଳ ମାଲକାନଗିରି ଅଞ୍ଚଳରୁ, ସେତେବେଳେ ପିଲା ଥାଲାସିମିଆ ରୋଗରେ ପୀଡ଼ିତ ହୋଇଥାନ୍ତି। ବର୍ତ୍ତମାନ ଆପଣ ତ ଦେଖୁଛନ୍ତି ପିଲାମାନଙ୍କୁ କେତେ ଆକ୍ଟିଭ, କେତେ ସିରିୟସ୍ ବି ତାଙ୍କ ଫ୍ୟୁଚରକୁ ନେଇ। କିନ୍ତୁ ମୋତେ ଲାଗେ ଯେ ଏଠି ଯେତେ ପିଲା ଅଛନ୍ତି ସମସ୍ତେ ଯେମିତି ଗୋଟେ ଭଲ ମଣିଷ ଭଳି ମଣିଷ ତିଆରି ହେଇକି ଯାଆନ୍ତୁ।
ଆଶା କରୁଛୁ ଆପଣଙ୍କୁ ଆଜିର ସକ୍ସେସ୍ ଷ୍ଟୋରି ନିଶ୍ଚୟ ଅନୁପ୍ରାଣିତ କରିଥିବ। ତେବେ ଆଜି ପାଇଁ ତ ଏତିକି। ପୁଣି ଏକ ନୂଆ ସକ୍ସେସ୍ ଷ୍ଟୋରି ସହ ଦେଖାହେବ ଆରପାଳିକୁ। ରହୁଛୁ, ନମସ୍କାର।